ଅଶ୍ୱ କାହାର ଯେ ଅଶ୍ୱ? ଚାଲ ଭାଇ, ଦେଖିବା କାହାର ଯେ ଅଶ୍ୱ।
ଚାଲ ଭାଇ।
ଅଶ୍ୱ ଦେଖିଣ ଲାଭ ମନେ ବିଚାରଇ। କେଉଁ ଗର୍ଭ ଛାଡ଼ି ଅଛି ଏହି ଅଶ୍ୱର ମତକେ ବନ୍ଧା ଗର୍ଭ ବିବେକ। କିଏ ଯାଇ କେତେ ମନେ ବଳବନ୍ତ।
ମନୁଆ, ମନୁଆ, ଆରେ କାହିଁ ଦେଶ ବିଦେଶ ପ୍ରଦେଶ ଅଛି, ତୁ କଣ ଏତେବେଳେ ମୁହଁ ମାଡ଼ିକି ଶୋଇଲୁଣି କଣ? ଆ ଆ, ପଳେଇଯିବା। କିରେ ଆସୁନୁ, ଆ। କଣ ହଉଛି କଣ ତୋର? ଆ। ସେ ମୁହଁ ମାଡ଼ିକି ଶୋଇଲାଣି। ମନୁଆ, ମନୁଆ, କିରେ ଘୋଡ଼ାକୁ ବାନ୍ଧିଲା କିଏ? ସେ ଜଙ୍ଗଲରେ ତ ମୁଁ ଫିଟେ ଛାଡ଼ିଥିଲି ଘୋଡ଼ାକୁ ଟିକେ ଘାସ ଫାସ ଖାଇବ ବୋଲି, ଘୋଡ଼ାକୁ ବାନ୍ଧିଛି କିଏ? କିଏ ଏତେ ବଡ଼ ସାହସ କରିଛି ଆମ ଅଶ୍ୱକୁ ବାନ୍ଧିଛି? ଟିକେ ଠିଆ ହେଲା ଭଳିଆ ଲାଗୁଛନ୍ତି କି? ହଇ, ଇଆଡ଼େ ଆସ।
କଣ ହେଲା?
ଏଠି କଣ ହଉଛି କଣ?
ଉଦ୍ୟାନ ଜଗିଛୁ।
କାର ଉଦ୍ୟାନ ତମେ ଜଗିଛ?
ଆମର। ଆଗ ତମର ଜଗନ୍ତୁ।
ଇଏ ତମେ ଏଇ ଟାଇମରେ ପାଠ ଚାଟଶାଳୀରେ ବିଦ୍ୟା ଅଧ୍ୟୟନ କରିବା କଥା, ତମେ କଣ ଉଦ୍ୟାନ ଜଗିଛ କଣ?
ପଢୁଛୁ।
ପଢୁଛ?
ପଢିବା ପରେ ବି ଏଇଟା ଜଗୁଛୁ।
ପଢିବା ପରେ ଏଇଟା ବି ଆଉ ଗୋଟେ ଜବ୍ କରୁଛ ଆଉ କଣ? ଭଲ ଆଉ କଣ? ହଁ, ଭଲ ଜ୍ଞାନ ଅଛି ଢେର। ବାପା, ଇଏ ସବୁ ମୁଣ୍ଡରେ ବାପା କଣ ଲଗେଇଛ ନା କଣ?
ଲଗା ହେଇନି, ଏଟା ଉଠିଛି।
ଆଉ ଏମିତି ଉଠିଛେ
ତମ ଆଖିରେ ଜଳ ଜଳ କରି ଦେଖାଯାଉନି?
ବାପା, ଏ ଶିବଲିଙ୍ଗ ଭଳିଆ ଉଠିଛେ।
ଆ
ହାତ କାଇଁ ମାରୁଛ?
ଆଉ କଣ ହାତ ମାରି ସରିଯାଉଛି ନା କଣ?
ହାତ ମାରି ସରିଯିବ ନା? ସରିବନି କାହିଁକି?
ହାତ
ସରିବନି କାହିଁକି?
ତାହେଲେ ରହ।
ଖାଇଲେ ପୁଣି ସରୁଛି କି ନାହିଁ ଯେ?
ହଁ, ସରୁଛି ଆଉ କଣ, ହାତ ମାରିଲେ ସରିବ ଆଉ।
ସରୁଛି, ହାତ ମାରିଲେ କେମିତି ସରିବ? ଆଉ କଣ?
ବଢିଆ ବୁଦ୍ଧି ତୋର ବାପା।
ହଁ, କୋଉଠି ଶିଖିଲ?
ହଁ, ଆମେ ହେଲୁ ରାଜାଙ୍କର ପିଏ।
କୋଉଠି ଶିଖିଲ? ତମେ ପିଉଛ?
କଣ ହେଲା ଇରେ?
କଣ ପିଉଛ?
ପିଏ ଅର୍ଥ କଣ ଜାଣିନୁ ନା କଣ? ତୁ ତ ଚାଟଶାଳୀ ଯାଇନୁ, ତୁ ଜାଣିବୁ କଣ ବିଷୟରେ?
ତମେ କଣ ପିଉଛ? ଯାଇଛି ନା ତୋ ଭଳିଆ।
ଯାଇଛ କଣ ଚାଟଶାଳୀ? ମୁଁ ଯାଇନି, ମୁଁ ଚାକିରି କରିଛି କେମିତି?
କୋଉ ଯାକେ ପାଠ ପଢିଛ ତମେ?
କିଏ ପଢାପଢି କଥା ଏବେ କୁହା କୁହି ନାହିଁ, ସମୟ ଆସିଲେ କୁହାଯିବ।
ଆଉ କେବେ କୁହାଯିବ? କୁହାଯିବ?
ଆଉ କଣ ପାଇଁ ଆସିଛି କି?
ତାହେଲେ ଏଠି କଣ ବି ଆସିଲ?
ଅଶ୍ୱଟାକୁ ମୋର ବାନ୍ଧିଛି କିଏ କହ?
ଆମେ ବାନ୍ଧିଛୁ।
କିରେ ଅଶ୍ୱ କାହିଁ ତମେ ବାନ୍ଧିଲ? ସେଇଟା ରାଜାଙ୍କର ଯଜ୍ଞ ଅଶ୍ୱ।
ଆମ ପୁଷ୍ପ ଉଦ୍ୟାନ ନଷ୍ଟ କରିଛି।
ତମର ନଷ୍ଟ କରିଛି?
ହଁ, ଖାଇଛି, ଅଧା ନଷ୍ଟ କରିଛି।
କଣ କିଛି ଖାଇଛି? କଣ ଖାଇଛି ନଷ୍ଟ କରିଛି?
ନଷ୍ଟ କରିଛି।
କଣ ଖାଇଛି?
ଫଳ ଖାଇଛି, ମୂଳ ଖାଇଛି, ଡାଳ ଖାଇଛି, ଚେର ଖାଇଛି, ପତ୍ର ଖାଇଛି।
କିରେ, ମୋ କାନ ଉଠିଲା ଦିନୁ ଶୁଣିନି ଘୋଡ଼ା କୋଉଠି ଚେରମୂଳ ଖାଉଛି।
ପଚାରିକି ବୁଝ।
କାହାକୁ ପଚାରିବେ?
ତମ ଅଶ୍ୱକୁ।
ଅଶୋକ ପଚାରିଲେ କହିବ।
ତମେ ଜାଣିନ କହିବ କି ନାଇଁ?
ତାହେଲେ ପାଖେଇ ଯା, ଆଗରୁ ପାଖା। କିରେ ମନୁଆ, କିରେ ଦେଖ, ସେ ପୁଣି ଆହୁରି କ'ଣ ଖାଇଲାଣି। ମନୁଆ, ୟାର ଏମାନେ କ'ଣ ଯାହା କହୁଛନ୍ତି ଏ କ'ଣ ସତ କଥା? ଏ ବାପା, ଅଶ୍ୱ ମୋର ସେମିତି ମିଛ କହିବନି ଧନ।
ଗୋଟି ଗୋଟି କରିକି ପଚାର।
ଗୋଟେ ଗୋଟେ ପଚାରିଆ।
ହଁ।
ମନୁଆ, ତୁ ଫଳ ଖାଇଛୁ? ମୋ ମନ ହଉଛି।
କଣ?
ହଁ, ତୁ ଚିହ୍ନିନୁ ମତେ କିଏ?
କଣ?
କଣ କରିବ?
ଅଶ୍ୱ ନାଁରେ ମିଛ କଥା କହୁଛୁ।
ମୂଳ କିଏ ପଚାରିବ?
କଣ ମୂଳ ଅଛି ପୁଣି ଆହୁରି? ରା ମନୁଆ, ତୁ ମୂଳ ଖାଇଛୁ? କିରେ ଫଳ ଅନା ଦେଖିଲେ ଆଇଠି ଖାଇଲାଣି। କିଏ ଫଳ ଥାଉ ତ ମୂଳ କାଇଁ ଖାଉଥିଲୁ?
ଚେର ବି ଖାଇଛି, ଶିରା ପ୍ରଶିରା ଖାଇଛି ସବୁ ନା।
ଚେର ଆହୁରି ଖାଇଛି, ଚେର ଖାଇଛି।
ହଁ, ତାରିକି ଖାଇଛି ନା।
ମନୁଆ, ଚେର ଖାଇଛୁ? କେମିତି ଖାଇଲୁ? କେମିତି ଖାଇଲୁ? ଆରେ କେମିତି ଖାଇଲୁ ମତେ ଡେମୋ ଦେଖଉନୁ ଟିକେ। ଏମିତି ଖାଇଛୁ? ତାଡ଼ି ଖାଇଛୁ? ମରିଗଲୁନି, ଯାହା ବଞ୍ଚିଛୁ। ଏ ଚେର ଖାଉଥିଲୁ, ହଗି ପାରିବୁନି।
ଚିନ୍ତା କିଛି ନାହିଁ, ଆମେ କହିଲେ ବି ମାରିଦେବୁ, ମାରିଦେବୁ।
ଆଉ କଣ?
ଦେଖିବ ଦେଖିବ,
ଏଟା ରାଜାଙ୍କର ଯଜ୍ଞ ମାରିଦେବ। ଆଉରେ ଯାହା ହବାର ହେଲାଣି, ଅଶ୍ୱକୁ ବନ୍ଧନ ମୁକ୍ତ କର।
ବିନା ଯୁଦ୍ଧରେ ଆମେ ଅଶ୍ୱ ଛାଡ଼ିବୁନି।
କାହିଁ ଛାଡ଼ିବନି? ତମର ଯାହା ଅଛି କ୍ଷତିପୂରଣ ନବ।
ଦିଅ
ବାବା ଶୁଣ,
କ୍ଷତିପୂରଣ ଦିଅ, ତାପରେ କଥାବାର୍ତ୍ତା।
ମୁଁ
କ୍ଷତିପୂରଣ ଦିଅ, ଦବ?
ଦେବି, କିନ୍ତୁ ବିଦେଶରୁ ଫେରିଲା ପରେ ଦେବି। ହଁ
ବିଦେଶରୁ ଆସିଲେ ନବ।
ବିଦେଶରେ ଆସିବା ପରେ ନବ।
କିରେ, ଆମ ରାଜାଙ୍କର ଯଜ୍ଞ ହବ ପରା।
ଆମର ଯୋଉ ପୁଷ୍ପ ଦିନ ନଷ୍ଟ କରିଛି କିଏ?
ନଷ୍ଟ ହେଇଛି, ମୁଁ ସବୁ ମୋ ଆଜ୍ଞା କହି ସବୁ ଦେବି।
ଆମର ତ ଏଇନୁକା ଦରକାର,
ଅଯୋଧ୍ୟାକୁ ନେବି, ଅରୁଆ ଡାଲମା ଖାଇବ, ଯଜ୍ଞ ଦେଖିବ, ଆସିବ।
ଆମର ଏହିନୁକା ଦରକାର, ନହେଲେ ଏହିନୁକା ଦରକାର, ସାଙ୍ଗେ ସାଙ୍ଗେ ଦରକାର, ସାଙ୍ଗେ ସାଙ୍ଗେ ଦରକାର।
କଣ ହେଲା? ସାଙ୍ଗେ ସାଙ୍ଗେ ଦରକାର? ସାଙ୍ଗେ ସାଙ୍ଗେ ନବ। ଶଳା ଆଚ୍ଛା ପିଲା, ଗାଣ୍ଡିରୁ ଗୋ ଛାଡ଼ିନି, ଇଏ କଣ ମତେ ପାଠ ପଢ଼ିଲେଣି? ଆଚ୍ଛା ରହ, କଣ କିଏ ନବ ମତେ କହିଲ?
ମୁଁ ମୂଳ ନେବି।
ତୁ ଫଳର ମୂଳର ମୂଲ୍ୟଟା ନବୁ।
ହଁ ଅଛି ଟି,
ଆଉ ତୁ ଧ, ଅଣ୍ଟାରେ କଣ ଅଛି ଧ ଧ, ଯା ବୁଲି ଯା, ଯା ବୁଲି ଯା। ଅପା ତୁ ଦେଖ, ତୁ ଧ, ଯାହା ଫଳ ପୁଷ୍ପ ଅଛି ନବୁ, କିଛି ମନ ଦୁଃଖ କରିବୁନି।
ନା।
ଆସିଲା ବେଳକୁ ନେବି, ସବୁ ଦେବୁ।
ହଁ।
ଯା ବୁଲି ଯା।
ଯାଉଛ କୁଆଡେ? ଅଶ୍ୱ ନବନି?
କଣ ଅସମ ନେବିନି? ଯାଉନ।
ଛାଡ଼ିଦେବୁ ଆମେ, ମନ ଖୁସିଟି ଛାଡ଼ିଦେବୁ ଆମେ।
କଣ ହେଲା? ମନ ଖୁସି ନୁହଁ?
ଅଶ୍ୱ ବଢିଆ ପିଲାଟି, ସେଇ ଖୁସିରେ ଟିକେ ଆଖିଟା ମୁଜି ଦିଅ, ସେଇ ଖୁସିରେ।
ଏ ପିଲା ବଢିଆ ପିଲା। ଆଉ କାହାକୁ ଆଖି ବୁଜିଦେବି?
ହଁ, ହାତଟା ଦେଖାଉନ,
ଯାଉନା, ଆଖି ବୁଜିଦେଲି, ଦେଖେଇଲି।
ଦେଖ ତ ହେଲା।
ହଁ,
ମନ ଦୁଃଖ କରିବନି।
ଏ ଟୋକା, ଥଟ୍ଟା କର ତୁ ମୋ ସହିତ?
କିଏ ଥଟ୍ଟା କରୁଛି?
ତୁ ଚିହ୍ନିଛୁ ମତେ କିଏ ବୋଲି?
କଣ କରିବ?
ଆମେ ଏରିଆ ଶୂନ କରିଦେବା ଲୋକ। ତୁ ଚିହ୍ନିନୁ ମତେ?
କଣ କରିବ?
ହେଇଯାଉ ତୋର ଶକ୍ତିର ପରୀକ୍ଷା।
ଉଠା ଅସ୍ତ୍ର,
ଉଠ ଅସ୍ତ୍ର।
ଏରିଆ ଶୂନ କରିଦେବା ଲୋକ ତୁ ନୁହଁ। ଏଠିକି ଆସେ, ଏଇଠିକି ଆସେ।
ତମର ତ ଭଲ ଫୁଟିଲା।
ଏରିଆ ଶୂନ କରିଦେବା ଲୋକ ପରା। କଣ ହେଲା କଣ?
ଇଏ ରେ ବାପା, ଇଏ ଭାରି ଖତରନାକ ପିଲା ଜଣା ପଡୁଛି।
ଏରିଆ ଶୂନ କରିଦେବା ଲୋକ ପରା।
କିଏ ତୁ ବ୍ୟସ୍ତ କାଇଁ ହଉଛୁ?
ହଁ, କଣ କରିବ?
କିରେ, ମୋ ସିନା ଅସ୍ତ୍ର ଆଉ ନାହିଁ, ମୁଁ ଆଜ୍ଞାକୁ ଦେଖେ, ମୁଁ ଆଜ୍ଞା ଆସୁଛନ୍ତି, କଣ କରୁଛନ୍ତି?
ଡାକେ।
ଏ କଣ
ଆଜ୍ଞା।
ପ୍ରଭୁ ରାମଚନ୍ଦ୍ରଙ୍କର ରୂପ ବର୍ଣ୍ଣ ଚିହ୍ନ ଗୁଣ ଏମାନଙ୍କ ଶରୀରରେ ଶୋଭା ପାଉଛି। ରେ ରେ ସଦୃଶ ମୁନିତନୟ, କାହିଁ ପାଇଁ ଯଜ୍ଞ ଅଶ୍ୱକୁ କରିଛ ବନ୍ଧନ? କ୍ରୋଧ ସମ୍ବରଣ କରି ଅଶ୍ୱକୁ ବନ୍ଧନ ମୁକ୍ତ କର।
କାହିଁ ଦେଇଛନ୍ତି ମହାଦୀଶ୍ୱର ନିଜକୁ ଜଗତରେ ବିଧାନ କରି ଅଶୋକ ଛାଡ଼ି ଦେଇছে କାହିଁକି? ଦିଆ ବଳି ଭିକ୍ଷା କେନେ ମାଗନ୍ତି? ତମର ପାଇଁ ପତ୍ନୀ ଅଶୋକ ମାଗୁଛ ନା କ୍ଷେତ୍ରକୂଳରେ କଳଙ୍କ ଦେଉଛ?
କେବଳ କହିବା ବଚନ ପୁତ୍ର ନିଧନ ମହାଭାବ।
ବାଳକୀ, ନିର୍ଭୟରେ ପ୍ରକାଶ କର, କେ ତୁମର ମାତା ପିତା?
ହେ